2, 1, go. Here is my vlog.
Good morning ସମସ୍ତଙ୍କୁ। ଆଜି ମୁଇଁ ବନାବାର୍କେ ଯାଉଛେ ମୋର ଫାର୍ଷ୍ଟ ଏଭର ବ୍ଲଗ୍, ନୂଆଁଖାଇ ଉପରେ ବ୍ଲଗ୍ ଅଛେ। ନୂଆ ଦିନ ଆସିଯାଇଛେ ଆଉ ମୁଇଁ ଇଆଡ଼େ ବସିକରି ମୁଢ଼ି ଲଡ଼ୁ ଖାଉଛେ। ମୁଢ଼ି ଲଡ଼ୁ ଭଲସେ ଦେଖ, ଏଇଟା ଅତାବିରାନୁ ଆସିଛେ ମୁଢ଼ି ଲଡ଼ୁ। କିଛିଟା ଗ୍ଲିମ୍ସ ଦେଖାମି ପହଲା। ତ ଇନୁ ମାଇଁ ଆଉ ମା ବସିକରି ଆମର ଖଲି ଦନା ଟିପୁଛନ୍। ସବୁଥିରୁ ଇମ୍ପୋର୍ଟାଣ୍ଟ କାମ କାଁ ହେଲା କି ଖାଇବାର୍ ଲାଗି ତ ଆମେ ସମସ୍ତେ ଅଛୁ ଇନୁ, ଆଉ ଖାଇମୁ କେନ୍ତା ଖଲି ଦନା ଥି ନା, ଏଟାର ଲାଗି ଖଲି ଦନା ଟିପା ଟୁପି ଚାଲିଛେ। ତାହେଲେ ଦେଖ ଆମର ମ୍ୟାଡ଼ାମ ଯେନ୍କି ଦୌଡ଼ି ଦୌଡ଼ି ପଳେଇଥିଲେ, ଫେର୍ ଏଇଟା ଆଇସଛନ୍, ବହୁତ ଖୁସ୍ ଅଛନ୍। ସକାଳଟା ଉଠି ସାରିଲେନ କେନ୍ତା ଯେ ଆଶ୍ଚର୍ଯ୍ୟ କଥା ଏ, ଯେନ୍ଟା କି ଜେନେରାଲି ହୁଏ ନାହିଁ।
ଯେନ୍ଟାକି ଇ ବି ନା ଉଠେ ଯେନ୍ ଭିଡ଼ିଓ ବନଉଛେ।
ମୁଇଁ ଉଠସି ବହୁତ ସକାଳୁ, ଜିମ୍ ଯାଉଛେ ପରେ ମହେନ୍ଦ୍ର।
ଏଇଟା ସେ ମଙ୍କିର, ଏଇଟା ସେ ମଙ୍କି ମୋର୍ ମା, ଏଇଟା ନାନା, ଏଇଟା ମଙ୍କି ଖଲି ଦଉଛି ଦେଖ।
ବେଲେ ଏଇଟା ହଉଛେ ମୋର୍ ଦନା, ଚାରପତ୍ରିଆ ଦନା। ମୁଇଁ ବହୁତ ବଢ଼ିଆ କରିଛେଁ। I am proud of myself. ତାଲି ଟିକେ ମାରିଦିଅ। ନାନୀ ତାଲି ମାରୁଛେ। ପହଲା କରି କରିଛେଁ ଏଇଟା। ଲୁକ୍, ମୁଇଁ ହିଁ ଖାଇମି ଏଥିରେ। ଆପଣମାନେ ଦେଖିପାରୁଥିବେ କି ଆମର ସାନ ନାନୀ, ସରି ବଡ଼ ନାନୀ ଇନୁ ବହୁତ ଇମ୍ପୋର୍ଟାଣ୍ଟ କାମ କରୁଛନ୍। ସେଟା ହଉଛେ ନୂଆଁଖାଇ ଲାଗି ସେ ଗୋଟେ ସ୍ପିଚଟେ ରେଡ଼ି କରିଛନ୍। ନିଜେ ମୁଇଁ ଏଇଟା ତାଙ୍କୁ ଟାସ୍କ ଦେଇଥିଲି, ତ ବହୁତ ସିରିୟସଲି ସେ ତାର ଉପରେ ଲାଗିଛନ୍ ସେ ଆଉ ସ୍ପିଚଟେ ରେଡ଼ି କରିଛନ୍। ଦେଖୁନ୍ କେତେ ବଡ଼ ପେଜ୍ରେ ଏଇଟା କୁହା ହେବା। ହ୍ୟାଲୋ ହ୍ୟାଲୋ, ୟେସ୍, ଲେଖ ଲେଖବା ଷ୍ଟାର୍ଟ କର। ନା ମାମୁଁ ଟିକେ ସାର୍ଟ ସୁଟା ଆଇରନ୍ ଚାଲିଛେ, ହ୍ୱାଇଟ୍ ସାର୍ଟଟେ ଦେ ଦେବତା କରାହେବା, ତ ସେଥିର ଲାଗି ଟିକେ ଆଇରନ୍ ବାଇରନ୍ ଚାଲିଛେ। ଟିକେ ଦେଖିଦିଅ ତ ମାମୁଁ। ନାନୀ ବି ଟିକେ ଆସିଗଲେ ତ ପ୍ରାକ୍ଟିସ୍ ନାଇଁ କରେ ରହିତ ସବୁ ଜିନିଷ ବ୍ଲଗ ଦେଖେଇଦେମା ଏଥରକେ କେଁ। ଆଉ ଦେଖ ଏଇଟା ଚାଉଳ ବି ବଛା ହେଲାନ, ଯେନ୍ଟାକି ଆମର ଚାଟି ଖାଇ ଦେଇଥିଲେ ବାକି ଲାଗୁଛେ, ଚାଟିକି ଆଗ ଭୋଗ ଲାଗି ସାରିଲାନ। ଓକେ, ଫେର ଖାଇ କରା ହଉଛେ ନୂଆ ଧାନ ଆଉ ଚାଉଳ ବଛାଟା ବହୁତ ଟାଇମ୍ ଲାଗ୍ସି, ଆଇ କି ନାଇଁ? ଛୁଇଁ ଦେଲେ ଛଏଲିକେ କଦମ ଫୁଲ ଫୁଟେ ଫୁଟେ, କଦମ ଫୁଲ ଫୁଟେ, ତୋର ଚାହାନି ଲଖେ ସାର ଭେଦି ଗଲା ମତେ, ମତେ ଭେଦି ଗଲା ମତେ।
କେନ୍ଠାନେ?
ଇଠାନେ।
ଆରେ ରେ ରେ, କେନ୍ଠାନେ?
ଇଠାନେ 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 ଇଠାନେ।
ଠାନେ ଇଠାନେ।
ଏ ଛୁଇଁ ଦେଲେ ଛଏଲିକେ କଦମ ଫୁଲ ଫୁଟେ ଫୁଟେ। ମାଇ ବି ଟିକେ ହସିଦେଲେ, କଦମ ଫୁଲ ଫୁଟେ। ତ ଜଣଙ୍କର କମି ଥିଲା, ଏଇଟା ଆସି ଯାଇଛନ୍ ଡକ୍ଟର ସ୍ମାରକ ସ୍ୱରୂପ ପ୍ରଧାନ ଇନ୍ ମେକିଂ। ଇ ପହଲା ଥର ଏଇଟା ନୂଆଁଖାଇରେ ଆମର ଦୂର ଅଛନ୍, ଡକ୍ଟରୀ ପାଠ ପଢି ଯାଇଛନ୍ କି ନାଇଁ ହେଥିର୍ ଲାଗି। ଆଉ ହେନ ଗୋଟେ ମ୍ୟୁଜିକ୍ ବ୍ୟାଣ୍ଡ ବି ଜଏନ୍ କରି ସାରିଲେନ। ଆଜକା ପହଲା କ୍ଲାସ୍ ହେଇଛେ ବାଗିର ଲାଗୁଛେ ନା ବୋ? ହଁ, ଆରମ୍ଭ କରବୋ। ଆଉ ଗୀତ ଗୋଟେ ଗା ତ ଯେନ୍ଟା ବ୍ୟାଣ୍ଡରେ ଗା।
चिंगारियां ये जो मेरे सीने में है दफन, इनको जरा देके हवा करता हूँ मैं। ମତେ ବହୁତ ପ୍ରାଉଡ ଫିଲ୍ ହଉଛି କି ମୁଁ କିଛି ତ କରିକରି ଗଲି ତୋ ଲାଗି।
ତୁଇ ମୋର୍ ଲାଗି କାଣା କରିଦେଲୁ?
କିଛି ତ ଶିଖେଇ କରି।
ଆଚ୍ଛା, ମତେ ଲାଗିଲା ମୁଇଁ ଶିଖେଇ କରି ବଟେଇଛେ ଯେ ଏନୁ ଗାଇ ପାରୁଛୁ ତୁଇ। ଏଇଟା ମୁଇଁ ଗାଧି ବୁଡ଼ି କରି ରେଡ଼ି। ଇହାଦେ ଆମର୍ ବ୍ଲଗ୍କେ ଆଉ ଟିକେ ଆଗକେ ପଢ଼ାମା, କେନ୍ତା ରେଡ଼ି ହଉଛେ, କାଁ ହଉଛେ ଟିକେ ଦେଖିଦେମା, କାଣା ପ୍ରିପାରେସନ୍ ଚାଲିଛେ। ଇନୁ ମା ପରିବା ପତ୍ର ଟିକେ କାଟୁଛନ୍। ମାଇଁ ରେଡ଼ି ହେଇ ସାରିଲେନ। ହେୟାର ଷ୍ଟାଇଲ୍ ଟିକେ ଦେଖେଇ ଦିଅ ତ ପଛକେ ମୁଡ଼। ଦେଖିଲ ଦେଖିଲ। ମାମୁଁ ଖିରି ଚାଲିଛେ। ଆମର ସେଫ୍ ସବୁବେଳେ ମାମୁଁ ରାନ୍ଧସନ୍, ମାଇଁ ବି ସାଥ ଦେସନ୍। ଆଉ ନାନୀ ରେଡ଼ି ସେଡ଼ି ହେଇକରି ଠିଆ ହେଇଛେ ଆଉ ରକମ କରୁଛେ। ଚାଲ ତୋର ହେୟାର ଷ୍ଟାଇଲ୍ ଟିକେ ଦେଖେଇ ଦେ।
Monkey, monkey, monkey.
ତୋର ହେୟାର ଷ୍ଟାଇଲ୍ ଟିକେ ଦେଖେଇ ଦେ। ଏଇଟା ବି ମୁଇଁ ହିଁ କରିଛେ, ଦେଖ ଦେଖ। ହଁ ଚାଲ।
Monkey, monkey, monkey.
ତାର ଫେଭରେଟ୍ ଆନିମାଲର ନାଁ କହୁଛେ ସେ। ଏଇଟା ମୁଇଁ ରେଡ଼ି ହଉଛେ। ସବେ ମତେ ଦେଖିପାରୁଥିବ ମୁଇଁ କେନ୍ତା କାନ୍ଦୁଛେଁ, କେତେ କାନ୍ଦି ପକାଲିନ ମୁଇଁ। ଏତାର ରିଜନ୍ ହଉଛେ ପିଆଜ କଟା ହେଇଛେ ଆଉ ସେଟା ମତେ ଏତ୍କି ଜୋର ଆଁଖ ତକ୍ ଆସୁଛେ କି ମତେ କାନ୍ଦି ବାହାରି ଗଲାନ। ମୁଇଁ ବି ଭାବି ପକାଲି ମୁଇଁ କେନ୍ତା କାନ୍ଦି ପକାଲି ରେ, ଷ୍ଟ୍ରେଞ୍ଜ। ଇଟା ଫୁଲ ଫୁଲା ତୁଲିକିରି ରଖା ହେଇଛି, ଝୁଟି ପକା ହେଇ ସାରିଲାନ। ଆଉ ଏଇଟା ଆମର ମହାପ୍ରଭୁ। ହଁ ଦେଖ, ଏତେ ସବୁ ଆମର ଖାନା ପିନା। ଆଉ ଆମର ଆନ୍ଭି ମାତା ଆସି ଯାଇଛନ୍, ଯେ କି ଇହାଦେ ମୁଦ୍ରା ଗୋଟେ କରୁଥିଲେ କାଣା ଓଡ଼ିଶୀର। କେନୁ ଶିଖିଛୁ ନିନି? କେନୁ ଶିଖିଲୁ ମାମା? ସ୍କୁଲ ନୁ। ଭେରି ଗୁଡ୍। ଏଇଟା ବ୍ଲଗରେ ଆଡ୍ ହେବା। ଏଇଟା ଗୋଟେ ଇହାଦେ ଖାଇକରି ଆଇଛେ। କାହିଁ ଲୁକୁଛ? ଏଇଟା ଆମର ସାନ ବୁଢ଼ୀ, ତାଙ୍କର ନାତେନ ସାଙ୍ଗେ ପାଇ ହେଇଛନ୍। ତାଙ୍କର ନାତେନ ଟିକେ ଦେଖେଇ ନିଅ। ଇ ହଉଛି ଆମର ଘରର ସବୁଥିରୁ ଟିଙ୍ଗଡ଼ୁ। ଆଜକା ସମକୁ ଜୁହାର କରବା ନା ମାମା? ଜୁହାର କରବୁ ନା? ଜେଜେ କରିବୁ? ଭାତ ନାଇଁ ଖାଉ, ଲେକିନ୍ ମୁଡ଼ିଆ ମାରମୁ ସମକୁ।
ଭାତ ନାଇଁ ଖାଇଲେ ମୁଡ଼ିଆ ମାରବାଟା ମନା ହେ।
ହଁ, ମୁଡ଼ିଆ ମାରବା ଏତେ ଲାଗି ପରେ। ଇଟାକେ ଟିକେ ଦେଖ। ଚେମ୍ପୁ। ମା ଇଡଲି ଆନି ଦଉଛନ୍ ଆନଭିର୍ ଲାଗି। ଇନୁ ଦେଖ, ହନ୍ତା ମଖଉଛନ୍ ଭାବି। ଆଉ ମା ବସିଛନ୍। କେହି ନାଇଁ, ଏଇଟା ମୋର ଭିଡିଓ ବନା ହଉଛି। ଟିକେ ଦେଖୁନ, ବ୍ଲଗ ବନା ହଉଛି।
ହାଏ।
ହ୍ୟାଲୋ। ହ୍ୟାଲୋ। ଏ ବାପା ସେ ଭିତରେ ବସିକରି ମୋବାଇଲ ଖେଲୁଛନ୍, ତାଙ୍କ ନିକେ ପଛରେ ଯିମୁ। ପହଲା ଆଉ ଟିକେ କିଚେନ୍ ଦେଖି ଆସୁନ୍। ଇନୁ ଆମର କ୍ଷୀରି ରେଡି ହେଇଯାଇଛେ, ଇନୁ ଗୋଟେ କାଣା ଗୋଟେ ରେଡି ହେଇଯାଇଛେ, ପନିର ବି ଅଲମୋଷ୍ଟ ରେଡି। ଆଉ ଏଇଟା କାଣା ରନ୍ଧା ହଉଛେ ସେଫ୍ ଆଜ୍ଞା? କାଣା ରନ୍ଧା ହଉଛେ? ପନିରରେ ପଡ଼ିବ? ଆଚ୍ଛା। ଏଇଟା ଆମର ହାଣ୍ଡିଶାଳ, ହାଣ୍ଡିଶାଳରେ ପୂଜା ହେବା। ଆମେ କେତେ ରକମର ଭାଷା କହୁଛେ କହିଲେ ନାଇଁ ସରେ। ଟିକେ ୟୋ କରିଦିଅ ତ ମାମୁ। ବାସ୍। ଆଉ ମୋର୍ ନିନିକେ ଦେଖ, ଡଙ୍ଗା ବନେଇ କରି ପେନ୍ ଗୋଟେ ଥି ପାନି ବନଉଛେ। ହଁ ପରେ ମାମୁ, ତୁମେ କାଣା କରୁଛ? ବଇସଛ। ଆଉ ଏଇଟା ହଉଛି ଆମର ଫୁଲ ତୈୟାରୀ ପୂଜା ପାଠ ଲାଗି। ଦେଖ, ମାଇଁ ବସଲେନ, ମାମୁ ତାଙ୍କର ବସ୍ତ୍ର ପିନ୍ଧି ସାରିଲେନ। ଆଉ ଏଇଟା ଗୋଟେ ଆଇଲା ଚେମ୍ପୁ। ହାଏ। ଆମର ଦେବୀ ଦେବତା ପୂଜା ଚାଲିଛେ।
Hello guys.
ଦେଖିବା ତେଲ ଗରମ ହେଇ ସାରିଲାନ କି ନାଇଁ। ହଁ, ତେଲ ଗରମ ହେଇ ସାରିଲାନ। ତାରେ ଚିପ୍ସ ପଡ଼ବା ତାର ଭିତରେ, ଚିପ୍ସ। ସବୁ ବର୍ଷ ଏଇଟା ମାର ଡ୍ୟୁଟି ପଡ଼ସି ଚିପ୍ସ ଛାନବାରଟା। କଟକିଏନଟା ଆମର ନା କେ କଟକିଏନ, ଆଜିକା ସମ୍ବଲପୁରିଆନ ହେଇକରି ହେଇଛନ୍। କଟକିଏନ କହିଦେଲି ଯେ ଦେଖୁଛ ତ, ଆଜକା ଇ ମା କଟକିଏନ, ଏଇଟା କଟକିଏନ ହେଇଯାଇଛନ୍, କାଣା କି ସମ୍ବଲପୁରୀ ନାଇଁ ପିନ୍ଧି। ଆଉ ଇ ମା ଆଜକା ସମ୍ବଲପୁରିଆନ ହେଇଯାଇଛନ୍, କାଣା କି ସମ୍ବଲପୁରୀ ପିନ୍ଧିଛନ୍। ଆମର ନିକି ହେଲା ନ, ଏଇଟା ସମସ୍ତଙ୍କୁ ଜୁହାର ମୁଡ଼ିଆ କରୁଛେ। ଜେ, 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 ଜେ। ହଁ, ବେସ୍, ଭେରି ଗୁଡ୍। ଜେ ଜେ କରୁଛେ। ଭଲେ ଥା। ମତେ ଟିକେ କରିଦେ। କରବୁ ବେଲେ କରିଦେ। ତଥାସ୍ତୁ। ତଥାସ୍ତୁ। ଇନୁ ଗୁଟେ ଗ୍ୟାଙ୍ଗ ବସିଛନ୍, କାଣା କାଣା ଅନା ହେଇଛେ। ଏଇଟା ନୂଆ ବାପା। ବ୍ଲଗ ବନା ହଉଛେ। ଏଇଟା କେନୁ ସଜା ହେବା? କେନୁ ସଜା ହେବା? ଓକେ। ଭାଇନା ଟିକେ ଦେଖ ନା।
ଆଜ୍ଞା।
ପୂଜା ତ ଦେଖି ସାରିଲ ଇହାଦେ। ଏ ଦେଖ, ବାପା ବି ଟିକେ ବଜେଇ ଦଉଛେ, ଭାବଲେ, ବଜଉଛନ୍। ଆଚ୍ଛା, ଦୁଇ ଜଣ ଏଇଟା ତାଙ୍କର ସ୍ପିଚ୍ ପ୍ରିପାରେସନରେ ଲାଗିଛନ୍, ଇଣ୍ଟେନ୍ସ ୱାର୍କ। ଆମର ଭୁଆସେନ ଏଇଟା ଶଙ୍ଖ ବଜାଲେ ରେ ପାରେ, ନିକି ହସୁଛେ। ମାମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁଛନ୍, ଷ୍ଟ୍ରେଞ୍ଜର ଫିଟିଂ। ସେଥିରେ ଆମର ଆଜିକା ଭାଷଣ ଦିଆହେବା। ସବୁ ତ ଠିକ୍ ଅଛେ ଯେ, ଇନୁ ହଉଛେ ସବୁଥିରୁ ଇମ୍ପୋର୍ଟାଣ୍ଟ କାମ କରା ହଉଛେ, ଆମର ଦେବୀକେ ଖୁଆ ହଉଛେ। କେତେ ରକମର ଏଇଟା କରବାର୍କେ ପଡୁଛେ। ଦେଖ, ହସୁଛନ୍ ମାତା। ଆରେ ବା ସାଙ୍ଗେ ଠିକ୍ ଖାଇସି। ଟିକେ ଦେଖିଦିଅ ସମସ୍ତେ। ମାମା, ଝିଅ କାଇଁ? ମାମା। ଆହା ହା ହା। କଣା ହଉଛି? ଘରେ ଏଇଟା ବି ହେସି, ଅଧା ରାତି ତକ୍ ଗଣେଶ ପୂଜା ଦେଖବ ବେଲେ ଏନ୍ତା ଅବସ୍ଥା ହେସି। ଦୁଇ ଜଣ ପୁରା ଶୋଇଛନ୍, ପୁରା ଘୋର ନିଦ୍ରାରେ ଶୋଇଛନ୍। ଲୁକ୍। ତ ଖୁସି ନାଇଁ ହସ। ଏଇଟା ହଉଛି ଆମର ନୀତିର ଫାଷ୍ଟ ନୂଆଁଖାଇ ଲୋ, ଫାଷ୍ଟ ନୂଆଁଖାଇ। ଲେକିନ୍ ଶଙ୍ଖ ଆର ବର୍ଷ ଖାଇବା, ଏଇଥର ଭାତ ନୁହେଁ ଖାଉନା ଆମେ, ସେଥିର ଲାଗି ବର୍ଷ ଆମେ ନାଇଁ ଖାଉ ନୂଆଁଖାଇ। ଆର ବର୍ଷ ନୂଆ ଖାଇବା, ସମସ୍ତଙ୍କୁ ମୁଡ଼ିଆ ମାରବା।
ଏଇଟା ହଉଛନ୍ ଆମର ହନୁମାନ ବାବା, ଆମର ଇଷ୍ଟଦେବ। ଏଇଟା ହଉଛନ୍ ରାମଚଣ୍ଡୀ, ରଣେଶ୍ୱର ରାମଚଣ୍ଡୀ, ଆମର ଇଷ୍ଟ ଦେବୀ। ଆଉ ତାର ଆଗକେ ପୂଜା ପାଠ ଚାଲିଛି, ଲକ୍ଷ୍ମୀ ପୂଜା ହେବା। ତାରୁ ଆମେ ସମସ୍ତେ ନୂଆଁଖାଇ ମନାମୁ ଧୁମଧାମରେ। ଓ ଖାଇମୁ ବି ହେତ୍କିରେ। ବୋଲେ ଏଇଟା ଇହାଦେ ଆମେ ନୂଆଁଖାଇ କରବାର୍ କେ ଯାଉଛୁ, ମେନ୍ କାମଟା। ଜୁହାର ନୁହେଁ କର। This is the family. Line up ହେଇଯାଅ, ଲାଇନ୍ ଅପ୍ ହେଇଯାଅ। ଆସ, ଚାଲ।
बोलो माँ ସମଲେଶ୍ୱରୀ କି
ଜୟ। ବୋଲେ ତ। ଆଶୀର୍ବାଦ ଦେବାର କାମ ଚାଲିଛି। ଏଇଟା ଉଠବାର ନାଇଁ, ଗାଇ ନାଇଁ ଉଠବାର, ଏଇଟା ଦେଖ, ଷଣ୍ଢ ବାଗିର ଲଢୁଛେ। ବୋଲେ ତ। ଇହାଦେ ଆମର ପ୍ରସାଦ ସେବନ ଚାଲିଛେ। ଦେଖ, ଏଥିରେ କାଣା କାଣା ଅଛେ। ଦେଖିଦିଅ ସମସ୍ତେ ଇନୁ ଖାଇବାରଟା ଷ୍ଟାର୍ଟ ହେଇଯାଇଛି।
ବୋଲୋ ମା ସମଲେଶ୍ୱରୀ କି
ଜୟ।
ବଡ଼ମାନଙ୍କୁ ସମସ୍ତଙ୍କୁ ନୂଆଁଖାଇ ମୋର ଜୁହାର। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ମୋର ନୂଆଁଖାଇ ବିଶେଷ ଅଭିନନ୍ଦନ, ଆଶୀର୍ବାଦ।
ଧନ୍ୟବାଦ।
ନୂଆଁଖାଇ ବାବଦରେ ବହୁତ ଲୋକଙ୍କର ବହୁତ ମତାମତ ଅଛି। କୃଷି ଭିତ୍ତିକ ପର୍ବ କୁହନ୍ତୁ କି ଭାଇଚାରା ପର୍ବ କୁହନ୍ତୁ, ଯେନ୍ ନଜର ଥି ଦେଖିଲେ ସେ ନଜର ଥି ଏଇଟା ଫିଟ୍ ହେଇଯାଏ।
ବାସ୍।
କିନ୍ତୁ କଥା ହଉଛେ ପ୍ରକୃତରେ ନୂଆଁଖାଇ ମହତ୍ୱଟା ମୁଇଁ ଯାହା ଅନୁମାନ କରୁଛେଁ ଯେ ଆଜିକାଲି କର୍ମମୟ ଜୀବନ ଭିତରେ ଯେତେ ବଡ଼ ଜଏଣ୍ଟ ଫ୍ୟାମିଲି ହେଲେ ବି, ବାପା ମା ଥିଲେ ବି, କିଏ କାହାରି ଚେହେରା ଟିକେ ବି ଦେଖି ନାଇଁ ପାରବା, ଯିଏ ଯାହାର କାମ ଧନ୍ଦା ଥି ଗଲା। ଭାଇ, କୋଉ ସୁନା ଟିକେ ହେଇଗଲା ନା ବୋଲେ ଏକା ଟିକେ ଜାନି ହଉଛେ କି ଛୁଆ ପିଲା କେନ୍ତା ଅଛନ୍, ପଢୁଛେ କି ନାଇଁ, ସ୍କୁଲ ଯାଉଛେ କି ବେମାର ପଡୁଛେ କି ଜରେ ପଡୁଛେ, ସ୍କୁଲ ଯାଉ କେନ୍ତା ଏତ୍କି ଖାଲି ଦୁନିଆ ଜଣା ପଡୁଛେ, ଚେହେରା ଦେଖା ଦେଖି ଆଦାନ ପ୍ରଦାନ ଇ ହୁଏ ଆଉ ସମ୍ଭବ ନାଇଁ ହେଇପାରବା। ହେଥିର୍ଲାଗି ସେ ନୂଆଁଖାଇ ଭିତ୍ତିକ ପର୍ବ ଯେନ୍ଟା କୃଷି ଭିତ୍ତିକ ପର୍ବ ବୋଲୁଥିଲେ ତାର ବହୁତ ବଡ଼ ଉଦ୍ଦେଶ୍ୟ ଅଛେ।
ଆଗର ମଜା ନାଇଁ।
ସେ ବାବଦରେ ସଭେ ସବୁ ଜାନିକରି ମୁଇଁ ଏଟା କହବାଟା ଶୁଣିବା ଉଚିତ ମନେ ପଡ଼ବା। ହେଥିଲାଗି ଆମେ ଆର୍ ଆଜି ଦିନେ ଯଦି ଆମେ ଦେବ ଦେବତା, ଆମର ଇଷ୍ଟ ଦେବା ଦେବୀ, ବାକି ଅନ୍ୟାନ୍ୟ ଦେବା ଦେବୀ ଯାହା ଅଛନ୍, ଯେନ୍ ଆମର ଭାଇ ବହେନ, ଭଞ୍ଜା ଭାଞ୍ଜି, କୁଟୁମ୍ବ ଲାଗି ଯେନ୍ ପୂଜାଟେ କରୁଛନ୍, ମୁଇଁ ଭାବୁଛେ ବର୍ଷ ସାରା ପୂଜା କରବାକେ ନାଇଁ ପଡ଼େ। ଆଜି ଦିନେ ପ୍ରତ୍ୟକ୍ଷ ମହାପ୍ରଭୁ ଭଗବାନ ଦେବା ଦେବୀ ଆମର ଘର ମାନଙ୍କୁ ପଦାର୍ପଣ କରିଦେଇଛନ୍। ଆମର ପାଖେ ଯାହା ବି ଅଛି, ଆମେ ଯାହା ଅଛି, ଆମର ପାଖେ ଯାହା ଶକ୍ତି ଅଛି, ଆମେ ତାକେ ଆମେ ସମର୍ପଣ କରି, ଆମେ ନୂଆ ଚାଉଳ ଚଳି, ଆମେ ନୂଆ ବସ୍ତ୍ର ପରିଧାନ କରି, ସବୁ ପିଲା ଛୁଆ, ଭାଇ ବହେନ, କୁଟୁମ ବାଟୁମ ଯାହା ଅଛନ୍ ସବେ ମିଳିମିଶି ଯିଏ ଯେତିକି ଦୂରେ ଥିଲେ ବି ଆସିକରି ଘରେ ଆମେ ନୂଆଁଖାଇର ପର୍ବକେ ବଡ଼ ଆନନ୍ଦ ଉଲ୍ଲାସରେ ପାଳନ କରସୁଁ। ଆର୍ ଆଜି ଦିନ ଆମେ ସଂକଳ୍ପ ନେସୁଁ ଯେ ଆମେ ସବେ ସଂକଳ୍ପ ଲାଗି, କିଏ ଏକଲା ଇନ ବଞ୍ଚିକରି ରହି ନାଇଁ ପାରେ, କିଏ ଏକଲା ଚଲି ନାଇଁ ପାରେ ସଂସାରେ। ବିନା ଭାଇ ଭଉଣୀର ସାହାଯ୍ୟରେ କେହି ଆଗେ ବଢ଼ି ନାଇଁ ପାରେ। ହେଥିର୍ଲାଗି ଭାଇ ଭଉଣୀ ଗୋଟେ ଏନ୍ତା ସମ୍ପର୍କ, ଇ ସମ୍ପର୍କ ଅତୁଟ ରଖବାର୍ ଲାଗି ହଉଛେ ନୂଆଁଖାଇର ପର୍ବ ମୋର୍ ହିସାବେ।
ବାସ୍।
ହେଥିର୍ ଲାଗି
ତ ଏଇଟା ଥିଲା ମୋହନ ମାମୁର କଥା, ବହୁତ ବଢ଼ିଆ କହିଲେ। ଇହାଦେ ଟିକେ ଡୁଲା ମାମୁକେ କହେମି କି ଦୁଇ ଲାଇନ୍ କହିବେ। ବହୁତ ଦିନ ଏଇଟା ପ୍ରିପାରେସନ୍ ଚାଲିଥିଲା, ମାମୁ ଏଇଟା ବହୁତ ପ୍ରିପେୟାର କରୁଛେ ବୋଇଲେ ତାକୁ ଟିକେ ଦଉଛେ ମାଇକ୍, କହିବେ। ନିନି, ଦେଇଦେ ବଡ଼ା ବାପାକେ।
ये ପ୍ରେସ୍ ରିପୋର୍ଟର ଖାଲି ଯାରେ ମା ତତେ ପ୍ରେସ୍ ରିପୋର୍ଟିଂରେ ଯାଅ ବହୁତ ବହୁତ ଦିନ।
ବହୁତ ଦିନ।
ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର।
ଜୁହାର। ହଁ।
ପରିବାର ଲାଗି ଗୋଟେ କଥା କହୁଛେ, ହିନ୍ଦୀରେ କହୁଛେ। ଆଉ ଆଶା କରୁଛେ ଆପଣଙ୍କୁ ବହୁତ ଭଲ ଲାଗିବ।
ବେଶ।
ଟିକେ ଧ୍ୟାନ ଦେଇକି ଶୁଣବ ଆଉ ରେକର୍ଡିଂ କରବା ଲାଗି ଚେଷ୍ଟା କରବ। ଭାଞ୍ଜି, ରେକର୍ଡିଂ ଟିକେ କରିବ।
ହଁ, ହଁ।
जहाँ सूरज की रश्मि हो, वहाँ प्रकाश होता है। जहाँ प्रेम की भाषा हो, वहाँ परिवार होता है। ଆଉ ଥରେ କହୁଛି, जहाँ सूरज की रोशनी हो, वहाँ प्रकाश होता है। जहाँ प्रेम की भाषा हो, वहाँ परिवार होता है। एक छोटा सा प्यारा सा परिवार हमारा, नाम अभी तक रखे नहीं, रखेंगे जरूर राजेंद्र निवास।
ଏକ ନମ୍ବର।
ठिकाना है भाई समृद्धि नगर, बुढ़ारिया के आसपास। मोहन, नारायण, श्रीपति, डोला, ये चारों भाई है परिवार के हैं रखवाला। शांता, नीता, झीमा, मिनी, ये चारों भाई के है अर्धांगिनी। परिवार के चार पिलर है ये, पूरब, पश्चिम और उत्तर दक्षिण। राजा, पूजा, सानू, सृजा, ये चार परिवार के हैं अंगरक्षक है भेजा। स्मारक, निकुंज, सांभी, आंधी, निकी नाम रखे हैं अभी। सबसे प्यारा, सबसे न्यारा परिवार हमारा परिवार।
ୱାଓ, ୱାଓ, ଏକ ନମ୍ବର।
परिवार कुछ लोगों का एक समूह होता है, जो एक ही छत के नीचे साथ साथ रहता है। परिवार में प्रत्येक व्यक्ति की आवश्यकता होती है। प्रत्येक व्यक्ति के जीवन में परिवार का काफी महत्व होता है। परिवार के एक व्यक्ति का ताकत होता है, जो कि प्रत्येक समस्या में एक साथ खड़ा रहता है। परिवार का होना काफी सौभाग्य की बात होता है, क्योंकि प्रत्येक व्यक्ति के पास परिवार नहीं होता है, जो आपको हर समय प्रेम प्रदान करे। परिवार के प्रति हम सभी की जिम्मेदारी होती है, जो प्रत्येक व्यक्ति के निभानी पड़ती है। तभी ये परिवार एक मजबूत परिवार बन पाता है। प्रेम भाव के बिना एक परिवार कभी भी परिवार नहीं बन सकता। एक साथ रहने वाले दादा दादी, माता पिता, चाचा चाची, बच्चे सहित बड़ी संख्या में लोगों वाले परिवार को संयुक्त परिवार कहते हैं।
ଗୋଟେ ଲାଇନରେ ହିଁ ନେବୁ।
परिवार को एक झाड़ू से तुलना करते हुए मैं मेरा विचार आपके सामने रखा। झाड़ू जब तक एक सूत्र में बंधा रहता है, तब तक वो कचरा साफ करता है। झाड़ू जब तक एक सूत्र में बंधा रहता है, तब तक कचरा साफ करता है, लेकिन वही झाड़ू जब बिखर जाता है, तो खुद कचरा बन जाता है। इसलिए हमेशा परिवार से बने रहें, बिखर कर कचरा नहीं, बिखर कर कचरा नहीं।
ଭେରି ନାଇସ୍, ତାଲି ତାଲି, ଏକ ନମ୍ବର। ବେଲେ ଇଟା ଡୁଲା ମାମୁ ଥିଲେ, ବହୁତ ବଢ଼ିଆ କଥା କହିଲେ। ଶ୍ରୀଜା ବି ଇହାଦେ ଲାଇନରେ ଅଛେ ସିଆଡ଼େ, ଆଉ ବାବୁ ଇହାଦେ କ୍ଲାସ ରୁମ୍ରେ ଅଛେ। ଆମେ ଟିକେ ତାକେ କନେକ୍ଟ କରି ନାଇଁ ପାରବାର୍, ତାର ଲାଗି ଗୋଟେ ସ୍ପିଚ୍ ରେଡି କରାହେଇଥିଲା ସ୍ପେସିଫିକାଲି ଫର ବାବୁ। ଇହାଦେ ସାଙ୍ଗଭି ଗୋଟେ ସ୍ପିଚ୍ କହବାର୍ କେ ଯାଉଛେ ନୂଆଁଖାଇ ଉପରେ। ସାଙ୍ଗଭି କେ ମୁଇଁ ଇହାଦେ ମାଇକ୍ ଦେବାର୍ କେ ଯାଉଛେ। Over to you.
Hello everyone.
Very nice.
I am Sanvi Sasi Pradhan, going to share few lines about Nuakhai. Nuakhai, a famous festival of Western Odisha, as the name suggests, Nua means new and Khai means food. So the festival of Nuakhai is to celebrate newly harvested food or crop by our farmers. It is celebrated with great joy and happiness on the occasion of Ashtami of September month in various corners of village and towns. It is usually fall on next day of the famous festival of Ganesh Chaturthi. The whole come under one roof on this day from other cities or abroad to join the celebration at the home and celebrate this beautiful festival.
abroad
Singing and dancing are the main attraction of this festival, wherein paying respect to elders in form of Juhar and love to the youngers and are exchanged. I with my family used to celebrate this festival with great joy and happiness. May Ma Samaleswari bless us always to celebrate it every year. Thank you. Nuakhai Juhar.
Very good, very good, very good. ଏଇଟା ଥିଲା ସାଙ୍ଗଭି, ଯେ କି ମାନେ 2 ଦିନ ହେଲାନ ମୁଇଁ କହିଥିବାରୁ ଏଟାକେ ପ୍ରାକ୍ଟିସ କରି କରି ଆଉଛେ, ଆଉ ଆଜିକା ଫାଇନାଲି ସକ୍ସେସଫୁଲି କହିଲା। ଟିକେ ବହୁତ ମିଷ୍ଟେକ୍ ହେଲା, ସେଟା ନେକ୍ସଟ ଟାଇମ୍ ସୁଧରି ଯିବା ନା ନାଇଁ? ବହୁତ ବଢ଼ିଆ କହିଲା। ଆଉ ଇହାଦେ ଆମର ପ୍ରିୟ ଭଉଣୀ ନିକି କିଛି କହିବାର୍ କେ ଯାଉଛେ। ସେ ବି ବହୁତ ଦିନ ପ୍ରାକ୍ଟିସ କରିଛେ, କେତେ ପେପର ଆନିଛେ, ଷ୍ଟାର୍ଟ କର୍ମା। ବଢ଼ିଆ ଡ୍ରେସ୍ ବି ପିନ୍ଧିଛେ ସେ। ଆଉ ବାବୁ ତ ଇହାଦେ ନାଇଁ, ଲେକିନ୍ ଇ ଭିଡ଼ିଓଟା ସ୍ପେସିଫିକାଲି ବାବୁକେ ଆମେ ପଠେଇଦେମୁ ଅଲଗା କରି। ହଁ, ହଉ ଚલો, over to Niki.
Everyone, respected elders, and my dear siblings. Today I am going to tell about a short speech on Nuakhai. Nuakhai is One of the unique social festival which get its name from the word Nua means new and Khai means food. This traditional festival has excellent significance for farmer and agricultural community as it is performed to welcome the season newly harvested rice. Nuakhai Juhar happen is every year between August and September. The Nuakhai Festival 2023 would be date 20 September in Odisha. This is an annual festival to welcome the season new rice, generally celebrated a day after Ganesh Chaturthi. Announcement of a meeting to set a date for the festival, setting the exact date for partaking rice, invitation, cleanliness for house, purchasing goods, looking for the new crop, offering the new crop to the deities, eating prasad, singing, dancing, and finally paying respect to elders and exchanging gifts with relatives are the part of nine sets of rituals that are followed to celebrate the Nuakhai event. One can participate in community function known as Nuakhai Bhetkhat and traditional Sambalpuri dance form like Dalkhai, Sajani, Rasakeli, Mahila Jada, Nachnia, Chitkuchita and Bhajnia, or taste the traditional delicious that add a unique flavor to the joyous occasion.
Nice.
Thank you.
Very nice.
अब मैं एक कविता सुनाने जा रही हूँ जो कि स्मारक भैया के लिए है। स्मारक भैया कब आओगे, बोलते बोलते सो जाते हैं। दूसरा दिन फिर पूछते हैं, प्यारे भैया कब आओगे? तुम्हारे संग हम खाएंगे खाना, तुम्हारे बिना घर लगता है सूना। तुम्हारे साथ हमें लूडो ही खेलना, चीटिंग करोगे तो हमें आएगा रोना।
ओहो।
डॉक्टर बन के जल्दी आना, बीमार पड़े तो हमें दवाई देना, आते समय बहुत खिलौना लाना, दूर से हमारा नूआखाई जुहार लेना। राह देख रहे हैं तुम्हारे तीनों बहना, राह देख रहे हैं तुम्हारे तीनों बहना। धन्यवाद।
ୱାଓ, ଇଟା ଗୋଟେ ଯେ ମାଇକ୍ ଆନି କରି ଆଉଛେ, ବହୁତ ବଢିଆ କହିଲା ବାବୁ। I Hope କି ତତେ ଏଇଟା ଭଲ ଲାଗବା। ଇହାଦେ ନିନି ଆନଭି କାଣା ଗୋଟେ କହିବା। ଆନଭି, ଶ୍ରୀଜା ଦିଦି ଆଉ ବାବୁକେ ହ୍ୟାପି ନୂଆଁଖାଇ କହିଦେ ତ, କହିଦେ ହ୍ୟାପି ନୂଆଁଖାଇ କହିଦେ। ହଁ, କେନ୍ତା ଲାଗଲା ତତେ ନିକିର ଏଇଟା? ଅସମ। ତ କାନ୍ଦବୁ ଭାଲ ଟିକେ।
Touching, heart touching.
Heart touching.
Heart touching. କାନ୍ଦି ପକାମି, କାନ୍ଦି ପକାମି।
ନାଇଁ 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 କାନ୍ଦବ, ନାଇଁ କାନ୍ଦ। ତୋର ସାନଟାକେ ଦେଖ କେତେ କଥା କହୁଛେ। ହଉ ଚାଲ। ଇହାଦେ ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ, ଯାହାର ବିନା ମାନେ ଆମର କେନ୍ସି ବି ଫଙ୍କସନ୍ ପୁରା ନାଇଁ ହେସି, ସେଟା ହେଲା ମୋର ଦାଦା, ରାଜା ଦାଦା, ରାଜା ଭୈୟା। ମୁଇଁ ତାକେ ଟିକେ ମାଇକ୍ ଦେମି। ବହୁତ ବଢ଼ିଆ ସରସ୍ୱତୀ ମହାପ୍ରଭୁକେ ବହୁତ ବଢ଼ିଆ ନମନ କରସି ସେ। ମୁଇଁ ସେଟା ଟିକେ ଦେବାର୍କେ ଚାହିଁବି, କହିବା ଇହାଦେ ଧର। କାନ୍ଦରି ମାନେ।
ମୁଇଁ ରାଜା ରାଜା କଥା ମୁଇଁ କହୁଛି।
ମତେ କାଁ ଉଠାଲ?
ହଁ, କହ।
ହେଲା ଯେ, ମୋର ମାମୁଁ କହିବେ, ମୋର ଲାଗି ମୋର ମାମୁଁ କହିଦେବେ ସବୁ କଥା।
ହଉ, ଠିକ ଅଛି।
ଗଣେଶ ମହାପ୍ରଭୁ ଦେଖସନ୍ ଯେ ମହାଦେବ ସବୁବେଳେ ବସିଛନ୍ ତାଙ୍କର ସେନୁ।
ହ୍ୟାଲୋ ବା।
ରାଜା ସବୁ କୈଳାସ ବସିକି ସବୁବେଳେ ତପସ୍ୟା କରୁଛନ୍।
କୈଳାସ ବସିକି।
ମହାଦେବ ଉସ୍ତାଦ ନେଇ ସବୁବେଳେ ଅସୁରମାନଙ୍କୁ ମାରବା ଲାଗି ଯୁଦ୍ଧ କ୍ଷେତ୍ରରେ ରହିବେ। ବୋଲେ ଗଣେଶ ମହାପ୍ରଭୁ ବିରକ୍ତ ହେଇକି ଖଣ୍ଡି ଧରି ଗୋଟେ ଗୀତ ଗାଇସନ୍। ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗୀ।
ଆହା।
ବାପା ମୋର ଗଞ୍ଜେଇ ଖିଆ, ମା ମୋର ରଣରଙ୍ଗୀ। ଇ ଘଟଣାକେ ନେଇ ରାଜାକେ ଫୁର୍ସତ ନେଇ। ରାଜା ସବୁବେଳେ
କାମ ଧାମ ଥି ରହୁଛେ।
କାମ ରହିଲା। ରାଜା କହିବାର ଆଗରୁ ମୁଇଁ ନିକି କେନ୍ତା କଲା କଥା କହୁଛେ।
ହଁ।
ତାର ବାପା ହଉଛନ୍ ପ୍ରାଇଭେଟ, ମା ହଉଛନ୍ ସରକାରୀ। ନିକିକା କହୁଛନ୍, ବାପା ମୋର 18 ଘଣ୍ଟିଆ, ମା ମୋର କର୍ମଚାରିଣୀ।
ହଁ।
ହେଲେ ସେ ନିକି ଗାଲା, ରାଜା ଛୁଆଟା କାଁ କରି ଯାଉଛି। ବାପା ମୋର ପାନ ପୁଡ଼ିଆ, ମା ମୋର ବରା ଘୁଗୁନି।
ତାର ମା କାଇଁ, ଛୁଆର ମା କାଇଁ ଗଲେ ରେ? ଛୁଆର ମା।
ବରା ଘୁଗୁନି।
ଏକଦମ ଠିକ। ତାଲି, ତାଲି, ଜୋର ତାଲି।
ଆଜିର ମୁଖ୍ୟ ଆକର୍ଷଣ ରହିଲା ନୀତିର ଡାନ୍ସ। ନୀତି ଆମର ଘର ସବୁଥିରୁ ଛୋଟ ଛୁଆ। ଆମେ ଅଟକିଥିଲୁ ଗଲା ବର୍ଷ ନୁ କି ଇ ବର୍ଷ ନାଚବା ବୋଲିକରି, ଇହାଦେ ତାର ବୁଆ ତାକେ ନଚଉଛେ, ଦେଖଉଛେ। ଏ ଆମର ମୁଲକି ମୁଲକି ହସିଥି ମଲି ଫୁଲ ଫୁଲ ବାସିଲା, ଲାରେ ଲାପା ଲାରେ ଲାପାଲା। ଏ ଆମର ଲହରୀ ଲହରୀ ଚାଲିଥି ତାକ ଦୁଲ ଦୁଲ ଦୁଲକିଲା, ଲାରେ ଲାପା ଲାରେ ଲାପାଲା। ପୁଷ ମାସ ମୋର ଜାଡ଼ ରାତି କନକନିଆ ଶୀତ, ଜୁରି ଜୁରି ହେଇ ଶୁଆ ସାରି ବସିଗଲେ ମିତ। ପୁଷ ମାସ ମୋର ଜାଡ଼ ରାତି କନକନିଆ ଶୀତ, ଜୁରି ଜୁରି ହେଇ ଶୁଆ ସାରି ବସିଗଲେ ମିତ।
Oh Lord, I met my plan in my garden, teach me grow straight and tough. Give me government care of dialogue. Feed me, digress, let me speak simply. Let my eyes tell me, hello, what is that? Teach me, the name, the song, the name. Hold me fast and lead me, I love me fast. Upload the goodness and peace. Teach my grandmother and father happy. Again, me cry, high, heroic, hello, one good job, for let you smile, smile on me, and I sleep. Assistant madam, me the worst, do die, that me, when I away. ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟ ତାଙ୍କୁ ପୂଜିବି ମୁଁ ନିରନ୍ତର। ପିତାମାତା ଠାରୁ ବଡ଼ ଦେବତା କିଏ ସରଗରେ ଆଇଜି ନାହିଁ। ତାଙ୍କରି ଆଶିଷ ସାହା ଆକାଶିନା ବିପଦରୁ ତରିବା ପାଇଁ। କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର। ଭାଗ୍ୟକୁ ଆଦରି ତାକୁ ବି ସିନା ମୂର୍ଖ ପାଏ ଅପମାନ।
Very good.
ଦୁଃଖ ଭୋଗେ ବାରମ୍ବାର ସବୁ ସଙ୍କଟରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ଶୋଭା ପାଏ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମୁହଁ ତ ମଣିଷ ସେହି।
ହଁ, କହ କହ।
କାନ୍ଦେ ଯା ପରାଣ ମୁହଁ ତ ମଣିଷ ସେହି। ପରହିତ ଲାଗି ପରହିତ ଲାଗି ଏ ଯେ ଜୀବନ ତାଠାରୁ ବଡ଼ କେ ନାହିଁ।
ଶୁନ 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 ଶୁନ।
ବିଦ୍ୟା ମହାବିତ୍ତ ବିଦ୍ୟା ଅର୍ଥେ ମହାଧନ ଜଗତେ ବିଜ୍ଞାନ ଲଭଇ ସମାନ ମୂର୍ଖ ପାଏ ଅପମାନ।
ଭେରି ଗୁଡ୍, ଜୋର ସେ ତାଲି ହେଇଯାଉ। Very good, very good, very good. ହେଟା ପଠେଇଦେମି, ଏଥିରେ କ୍ଲିୟର ନାଇଁ ଆସୁତେ। ବଢ଼ିଆ ଲେଖିଥିଲ ହୋ, ବଢ଼ିଆ ଲେଖିଥିଲ ବୋଲଛେ। ପଠାମି, ସବୁ ପଠାମି, ୟୁଟ୍ୟୁବ ଭିଡ଼ିଓ ବନାମି। ହଁ। ଆସ ମାମୁ। ଗିଜଡ଼ା ଗିଜି ଗିଜି ଗିଜଡ଼ା ଗିଜି ଗିଜଡ଼ା ଗିଜି ଗିଜଡ଼ା ଗିଜି ଗିଜି ଗିଜଡ଼ା ଗିଜି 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 ଗିଜଡ଼ା ଗିଜି ଗିଜି ଗିଜଡ଼ା ଗିଜି ଗିଜଡ଼ା। ଧର ମାମୁକେ। ଦେଖ ତ ଏମାନଙ୍କୁ ଖାଇତା ବନେ। ଇହାଦେ ଆମେ ଖାଇବାର ତୈୟାରୀ କରୁଛୁ। ଅଧା ଲୋକ ବସି ସାରିଲେନ। ଆମ ନିନି ବାଣ୍ଟିବା କେଁ? ଏଇଟା ହଉଛେ ଭଜା, ପାପଡ଼, ଆମର କୁଲତା ଲେଥା, ଏଇଟା ହଉଛେ ସାରୁ ଭଜା, ପନିର, ମସରୁମ, ଖିରି, ଭାତ, ଏଇଟା ହଉଛେ ଶାଗ, ଏଇଟା ଗୋଟେ କାଣା ମୁଝେ ଦାଇଲ ଦାଇଲ। ଏଇଟା ହେଇଗଲା ଆମର ଆଜିର ଖାନା ଆଣ୍ଡ ନିକି is ready. ପୁରା ସିଆଡ଼େ, ହଁ ପରେ ସିଆଡ଼କେ ଦେଖ। ଆମେ ଏଇଟା ଗୋଟେ ରାଉଣ୍ଡ ବସଲୁ ନା, ଆମର ବହ ଆମର ସେମାନେ ସବୁ ଦଉଛନ୍। ମତେ ବି ଖାଲି ଝୋଲ। ଆଉ ଆମେ ଏଇଟା ଖାଇ ସାରିଲୁ। ଖାଇ ସାରିଲା ପରେ ବାହାର ନଜାରା ଟିକେ ଦେଖ। ଡଙ୍ଗା ଆସବାର୍କେ ପଡ଼ବା ଲାଗଲାନ ଘରକେ ଯିବାର୍ ଲାଗି। କି ଭିଡ଼! ମାନେ ମତେ ଅଙ୍କଲ ଚିପ୍ସ ଖାଇବାର୍କେ ଡାକିଛନ୍। ଖୋଲ ଫାଡ଼। ପାନଖିଆ କାର୍ଯ୍ୟକ୍ରମ ସମାରୋହ ଷ୍ଟାର୍ଟ ହେଇଯାଇଛେ। ସବୁଥିରୁ ପହିଲା ତାଙ୍କର ନାତେନକେ ଖୁଆ ହଉ। ଏ ପାନ ବିନା ଏ ଦୁହିଙ୍କର ଜୀବନ ନିରାକାର ହେ, ବିନା ପାନର। ପରେ ଆମେ ସମସ୍ତେ ଏନୁ ବସିଛୁଁ। ଭିଡ଼ିଓ କାଣା କାଣା ବନା ହେଇଛେ ଯେ ଦେଖା ଚାଲିଛେ। ଯେନ୍ତା ପାଗ ହେଇଛେ ତ କେହି ଘରୁ ଉସ୍କି ନା ପାରନ୍, ଲାଇନ୍ ବି ପଳେଇ ଯାଇଛେ, ବୋଲେ ବାହାରେ ବସିଛୁ। ଆଉ ମୋର୍ ମା ମାନେ ଆଉ ଜଣକୁ ବି ତାଙ୍କ ଟିମ୍ରେ ଏଇଟା ପୁରେଇ ଦେଲେନ ପାନଖିଆ ଥି ମାଇକେ। ଦେଖ, ଖାଇଦିଅ। ଭଲେ ତ ମାମୁଁ କାଣା ଗୋଟେ ଭାବିକରି ହସଲେ, ଆଉ କାଣା ଗୋଟେ ଭାବଲେ ଯେ ଗୋଟେ ହାଇ ପାରିଲାନ, ଗୋଟେ ଛୁଟିଟା ଗୋଟେ ଆଉଛନ୍। ପାନ ଖାଇକି କଥା ନା କହବ ତ। ଇମ୍ପୋର୍ଟାଣ୍ଟ ଟକ୍ସ ଚାଲିଛେ ଇନୁ। ନୂଆଁଖାଇର ଠିକ୍ ମାଇନେ ରଖୁଛୁ ଆମେ, ଖାଲି ଖାଇ ଖାଇ ଦିନଟା ପଲାଲା। ଏଇଟା ସେକେଣ୍ଡ ଫେଜ୍ ଚାଲିଲା, ଇଭିନିଂ ମୁଡ୍। ଇହାଦେ ଫେର୍ ତେଲ ଗରମ ହେବାର୍କେ ଯାଉଛେ। ଆଉ ମାଇ ଛାନବାର୍ ଲାଗି ରେଡ଼ି ଅଛନ୍ ଚାଉଲ ବରା। Yum yum yum. Are you excited?
Yes.
ଆମେ ଅଟକିଛୁ ଖାଇବାର୍ ଲାଗି। ମାଇ ପୁରା ମେକଅପ୍ ଟେକଅପ୍ ହେଇକିରି ବସିଛନ୍। ବୁଲି ଯିବାର ପ୍ଲାନିଂ ଥିଲା ଯେ ନୁହେଁ ଯାଇପାରୁ। ଯିମୁ, ଅଧା ରାତି ହେଲେ ଯିମୁ, ଆମେ ତ ବୁଲାଲିଟା। ଗୀତ ଗାଇଲୁ।
ଝିଅ ଗୀତ ତ ଜୋର ନାଳ ହେଇକି ଚାରିଆଡ଼େ ବଖାଣି ଗଲେ।
ଆରେ ତ ଟ୍ୟାଲେଣ୍ଟ ହେ ନା ମାମା? ଆମ ଝିଅ ବଡ଼ ହେଇକି ସିଙ୍ଗର ହବ, ସିଙ୍ଗର ହବ ନା ମାମା? ଦେଖୁଛ କି? ଏଇଟା ସ୍ଲଟ୍ ଚେଞ୍ଜ ହେଲା, ଇହାଦେ ସାନ ମାଇ ଜାଗା ନେଇ ସାରିଲେନ। ଟିକେ ଦେଖିଦିଅ। ବର୍ଷା ଭିଜି ଭିଜି ପଳେଇ ଆଇଛ, ଭିଜି ଗଲେ ଯେ ପଳେଇ ଆଇଛନ୍। ନାଇଁ ନାଇଁ ଦିଶବା, ଲେକିନ୍ ପାଏନ୍ ଇନୁ ଯେନ୍ତା ହିସାବରେ ବର୍ଷା ହେଇଛେ ଯେ ହେଟା ପରେ ଦେଖ, ଏତ୍କି ପକୋଡ଼ି ଛଣା ହେଇସାରିଲନ। ସରି, ଚାଉଲ ବରା। ଆମର ଘରକେ କିଏ ଆଇଛେ ଦେଖ ରେ, ଦେଖ ରେ, କିଏ ଗୋଟେ ଆଇଛେ ଯେ। ବାବୁ। ବଡ଼ ମା ରାକ୍ଷୀ ବାନ୍ଧୁଛନ୍ ଏଟା ମାମୁକେ। ଦେଖ, ଦେଖ ଟିକେ ଏ ମାମୁ। ରାଜପୁର ଯେନ୍ ଅଛି।
ସମଲେଇ ମନ୍ଦିର ଆସଲା ବଡ଼ ବଜାର ପାର ହେଲା ଭିତରେ।
ଏଇ ବାବୁ, ଏଇଟା ଆମର ବାବୁର ବି ଫାଷ୍ଟ ନୂଆଁଖାଇ। ବାବୁ, ହେ ବାବୁ, ଭାଇ ଭାଇ ଦେଖିଥିଲ, ଇହାଦେ ବହେନ ବହେନ ବି ରାକ୍ଷୀ ବନ୍ଧା ଚାଲିଛେ, ଟିକେ ଦେଖିଦିଅ। ବେଶ ଫଟୋ ଲେକିନ୍ ନାହିଁ ପାରିଲା। ଭିଡ଼ିଓ କରାହଉଛେ। ଆମ ବାବୁ କହିଛେ କ୍ୟାନ୍ସ କ୍ୟାନ୍ସ। ହ୍ୟାପି ରାକ୍ଷୀ, ହ୍ୟାପି ରାକ୍ଷୀ। ହଁ, ଦେଖୁଛେ ବାବୁ, ଦେଖୁଛେ। ଆଦେ ବାହାର। ଏ ବାବା, ଦେଖ, ଆମର ଖାନା ରେଡି ହେଲାନ ଏଟା। ଗରମ ଗରମ ପକୌଡ଼େ। ଓ ଗୌରାଙ୍ଗ ସୁନ୍ଦର ପରି ଝୁଲ ନଦିଆ ଚାନ୍ଦରୁ।
ଝୁଲି ଝୁଲି ଆସେ ହୋଇଛି ସେ
ଗୁଲୁ ଗୁଲୁ କଳା ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲୁ। ଦେଖ, ଆମ କୃଷ୍ଣ ମହାପ୍ରଭୁ ଗୋଟେ ଛୁଟି ହେଇଛନ୍, ଦେଖ। ବାବୁ ନୁହେଁ ଖାଇ ଜାନୁ, ର ର ରେ ବାବୁ ବାବୁ। ଏଟା ଆମେ ଆସି ଯାଇଛୁଁ ଗଣେଶ ପୂଜା ଦେଖି।
ଗଣେଶ ପୂଜା ଦେଖି।
This is ଗୋଲ ବଜାର ଆଉ ସବୁ ଜୁଏଲାରୀ ଦୋକାନ ମାନେ ଅଛି। ଆଉ ଆମେ ଯାଉଛୁ ଭିତରକୁ। କୁକୁର ମାନେ ତ ରାସ୍ତା କାଟି ଦଉଛନ୍ ଆମକୁ। ବର୍ଷା ଲାଗି ଟିକେ, but it's okay.
भूत हूँ मैं। Scary house.
କାଣା ଲେଖା ହେଇଛି?
ଏ ବସ୍ ସାପ। I don't like snakes. ଚଢ଼େଇଟେ ବି ଅଛି। Hello, skeleton. Look. Hi, hi, hi. Shake hand. Hello. ହଁ, ଭିଡିଓ ଗୋଟେ ବନେଇଛେ ସବୁ। ଭିଡିଓ ଗୋଟେ ବନଉଛେ ରହ। ଏଟା ପୁରା କେନ୍ତା ଗୋଟେ ପେଚକି ଯାଇଛି ବୋ। ହ୍ୟାଲୋ। ତୋତେ ଡର ଲାଗୁଛେ ବି? Look. This is beautiful. ଆମେ ନେକ୍ସଟ ପଣ୍ଡାଲ କେ ଆସି ଯାଇଛୁ ଏଇଟା। This is so beautiful. ଏଟା 10 ବଜି ସାରିଲାନ ଆଉ ଆମେ ଆସି ଯାଇଛୁ ସମ୍ବଲପୁରର ସବୁଥିରୁ ବଡ଼ କ୍ଲବ, ନଟରାଜ କ୍ଲବ। ଆଉ ଲୋକ ବାକ ବି ଜହ ନାଇଁ, କମ୍ କମ୍। ଠିକ୍ ଟାଇମ୍ରେ ଆସିଛୁ ବାଗିର ଲାଗୁଛେ ଆମେ। ଠିକ୍ ଟାଇମ୍ରେ ଆସିଛୁ। Look, look. I ଚନ୍ଦ୍ରୟାନର କଥା ସମସ୍ତେ ଶୁଣିଥିବ, ଇସ୍ରୋର କଥା ବି। ଏଇଟା ଦେଖ, ଏଇଟା ଗୋଟେ ବନା ହେଇଛେ ଏନ। ଏଇ ଯୋଉ ଏଇଟା ଫିଟା ଦେଖି ଆମା। ଏ ହେ ବୁଆ। ଚନ୍ଦ୍ରୟାନ ଦେଖମା ଚଲ। ଏଇଟା ତ ବାହାରେ ବନେଇଛନ୍ ତ ଇସ୍ରୋ। ପୁରା ସ୍ୟାଟେଲାଇଟ୍ ଭିତରେ ମହାପ୍ରଭୁ ଅଛନ୍। ଦେଖିକରି ମା, ଦେଖିକରି ଉତରିବ। ଆଉ ଆମେ ଆଉ alien. Way to Chandrayaan. Look. ଟେଢ଼ା ମେଢ଼ା ରାସ୍ତା ପଲେଇଛୁ ନେ। ଦେଖ, ସ୍ୟାଟେଲାଇଟ୍ ଭିତରେ ମହାପ୍ରଭୁ। ମା ଆସି ନାଇଁ ପାରିଲେ। चलो, आगे बढ़ो। ଟିକ୍ ଟାକ୍, ଟିକ୍ ଟାକ୍। ଗୋଟେ ପଣ୍ଡାଲ ଦେଖମା, ଇନୁ କାଣା ଅଛି ନା। ଆମେ ନିନି ଆଉ ମୁଇଁ ଏଇଟା ଆସିଗଲୁ ନା ଦେଖବାର୍ ଲାଗି। ତ ପୁରା ଅଧା ସମ୍ବଲପୁର ବନା ହେଇଛେ। ଆମର ନାନୀ ଏଇଟା ପୁରା କଞ୍ଚା ସମ୍ବଲପୁରିଆ ଭାଇବ୍ସ ଆସୁଛେ, ବହୁତ ଭଲ ଲାଗୁଛେ। ସିଗ୍ନେଚର ମରା ହଉଛେ। ଆଉ ଆଜିର last pandal. It's already 10:45. ବେଲେ ଇଟା ଆମେ ବୁଲି କିନ୍ଦ୍ରି କରି ଫାଇନାଲି ଘରକେ ୱାପିସ୍ ଆସି ଯାଇଛୁଁ। ଆଉ ଯେତେବେଲେ ଆସିଛୁଁ ଯେ କହିଲେ ନାଇଁ ସରେ, କାଁ ହେଲା ଯେ କି ଗେଟ୍ ବନ୍ଦ ହେଇ ସାରିଲାନ। ଆଉ ଆମକୁ ଫୋନ୍ କରା ଲାଗୁଛେ ଗେଟ୍ ଖୁଲବାର୍ ଲାଗି। ତ ବହୁତ ଲେଟ୍ ହେଇଯାଇଛେ, ଲେକିନ୍ ବହୁତ ବଢ଼ିଆ ସେ ବୁଲଲୁ ଆମେ। ତ ଇ ବର୍ଷର ସବୁ ଯାତ୍ରା ଆମେ ବହୁତ ବଢ଼ିଆ ସେ ବୁଲଲୁ। ନେକ୍ସଟ ଯାତ୍ରା ହଉଛେ ଦଶହରା। ତ ଦେଖାଯାଉ, ନେକ୍ସଟ ବ୍ଲଗ୍ ହେଥିରେ ହିଁ ବନାମା। ଇହାଦେର ଲାଗି ସାଇନିଂ ଅଫ୍। ଏଇଟା ଥିଲା ଆମର ନୂଆଁଖାଇ ବ୍ଲଗ୍। ବାଏ।